ହାଜର ହେବେ କୋଟିପତି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ବିଶ୍ୱଜିତଙ୍କ ସହିତ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି।
ଶୁକ୍ରବାର ସିଲ୍ କରିଥିବା ସରକାରୀ ବାସଭବନରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଉ 15 ଦିନ ପରେ ସେ ଚାକିରିରୁ ଅବସର ନେଇଥାନ୍ତେ।
ତା ପୂର୍ବରୁ କୁବେର ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ 89 ଲକ୍ଷ ଟଙ୍କାର ବିଲ୍ଡିଂ ସହିତ ରସୁଲଗଡ଼ ସମେତ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ସମ୍ପତ୍ତି ଠାବ ହୋଇଛି।
ଭୁବନେଶ୍ୱର ନହରକଣ୍ଟା ଓ ଖୋର୍ଦ୍ଧା ଜଟଣୀ ଜଗତସିଂହପୁରରେ ମୋଟ 10ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ତେବେ 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ସହିତ ସେଭିଂ ଆକାଉଣ୍ଟ, ଇନ୍ସୁରାନ୍ସ ଦସ୍ତାବିଜ ଏବଂ 350 ଗ୍ରାମର ସୁନା ଗହଣା ମିଳିଛି ତାଙ୍କ ପାଖରୁ।
ଏହା ସହିତ ବିଶ୍ୱଜିତଙ୍କ ପତ୍ନୀଙ୍କ ନାଁରେ ନହରକଣ୍ଟାରେ ସିମେଣ୍ଟ ବିଜନେସ୍ ମଧ୍ୟ ରହିଛି। ଆଜି କୋର୍ଟରେ ହାଜର ହେବେ କୋଟିପତି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ଆଜି ସୁନ୍ଦରଗଡ଼ର ଏଡିଏମ୍ କୋର୍ଟରେ ହାଜର ହେବେ, କେତେବେଳେ ହାଜର ହେବେ, ଅପଡେଟ୍ କ'ଣ?
ଦେଖନ୍ତୁ, ଯେଭଳି ଭାବରେ ମାମଲା ରୁଜୁ ହୋଇଥିଲା ଆୟରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ବିଶ୍ୱଜିତ ମହାପାତ୍ର, ଯିଏକି ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ହେଇଥିଲେ, ଆଉ ଏ ସମୟ ଭିତରେ ତାଙ୍କର ଜଣାପଡ଼ିଥିଲା ଯେ ସେ ଆୟରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଆଉ ସେ ଭିତରେ ଯଦି ଯେତେବେଳେ ତଦନ୍ତ କରାଗଲା, 10ଟି ପ୍ଲଟ୍ ତାଙ୍କର ରହିଥିଲା ଭୁବନେଶ୍ୱର, ଜଗତସିଂହପୁର ଆଉ ତା ସହିତ ଅନ୍ୟାନ୍ୟ ଜାଗାରେ ମଧ୍ୟ ତାଙ୍କର ନାଁରେ ସମ୍ପତ୍ତି ରହିଛି। ଆଉ ସେ ସମ୍ପତ୍ତି ବେଆଇନ ଭାବରେ ସେ ଠୁଳ କରିଥିବାର ଯାହା ପ୍ରମାଣ ପାଇଥିଲା ଭିଜିଲାନ୍ସ, ଯାହାକୁ ନେଇକରି ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଗତ 3 ଦିନ ଧରିକରି ବିଶ୍ୱଜିତଙ୍କର ସୁନ୍ଦରଗଡ଼ ସ୍ଥିତ ବାସଭବନ, ଯେଉଁ ସରକାରୀ ବାସଭବନ ଥିଲା, ସେଠାରେ ଚଢ଼ଉ କରାଯାଇଥିଲା, ତାଙ୍କର କାର୍ଯ୍ୟାଳୟରେ ଚଢ଼ଉ କରାଯାଇଥିଲା, ଜଗତସିଂହପୁର ସ୍ଥିତ ତାଙ୍କ ପୈତୃକ ବାସଭବନ ଯେଉଁ ଥିଲା ସେଠାରେ ମଧ୍ୟ ଚଢ଼ଉ ହୋଇଥିଲା, ଆଉ ଭୁବନେଶ୍ୱରରେ ତାଙ୍କର ନିଜର ଯେଉଁ ଘର ରହିଥିଲା ନହରକଣ୍ଟାରେ, ସେ ଜାଗାରେ ମଧ୍ୟ ଚଢ଼ଉ କରାଯାଇଛି। ଚଢ଼ଉ ବେଳକୁ ଯେତିକି ଜଣାପଡ଼ିଛି ଯେ 2 କୋଟି ଟଙ୍କାର ତାଙ୍କର ଫିକ୍ସ ଡିପୋଜିଟ୍ କରାଯାଇଥିଲା, ତା ସହିତ ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ ବାଲାନ୍ସ ସବୁ ରହିଥିଲା ସେ ସବୁକୁ ନେଇକରି ଖୋଳତାଡ଼ କରାଯାଇଥିଲା। ସେ ଭିତରେ ଯଦି ଦେଖିବା ଆମେ, ଏତେ ଟଙ୍କାର ଯେଉଁ ସମ୍ପତ୍ତି ସେ କିଭଳି ଠୁଳ କରିଥିଲେ, ଆଉ ଏଇ ଯେଉଁ କିଛି ଦିନ ପୂର୍ବରୁ ସେ ଗୋଟେ ସିମେଣ୍ଟ ବିଜନେସ୍ ମଧ୍ୟ କରିଥିଲେ ନିଜ ସ୍ତ୍ରୀଙ୍କ ନାଁରେ, ନିଜ ସ୍ତ୍ରୀଙ୍କୁ ପ୍ରୋପ୍ରାଇଟର କରିକିରି ଗୋଟେ ସିମେଣ୍ଟ ବିଜନେସ୍ ମଧ୍ୟ ଘରେ ଆରମ୍ଭ କରିଥିଲେ। ଆଉ ସେସବୁର ଯେଉଁ ଆକଳନ କରାଯାଇଥିଲା, ସେ ଆକଳନ ଯଦି ଦେଖିବା ଆମେ 10ରୁ 12 କୋଟି ଟଙ୍କା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ଆଉ ସେସବୁକୁ ନେଇକରି ଭିଜିଲାନ୍ସର ଯେଉଁ ସେଲ୍ ରହିଛି ସେ ଆଜି ତାଙ୍କୁ ଗିରଫ କରିଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ସହିତ ବିଶ୍ୱଜିତଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏସବୁ ଭିତରେ ଯଦି ଦେଖିବା ଆମେ, ଗୋଟେ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ ଭିଜିଲାନ୍ସ କୌଣସି ନା କୌଣସି ଜାଗାରେ ଏଭଳି କିଛି ତଥ୍ୟ ପାଇଛି ଯେଉଁଥିରେ କି ବିଶ୍ୱଜିତ ମହାପାତ୍ର ବେଆଇନ ଭାବରେ ଏସବୁ ସମ୍ପତ୍ତି ଠୁଳ କରିଥିଲେ କିମ୍ବା ଯେଉଁ ସମ୍ପତ୍ତି ତାଙ୍କ ନାଁରେ ଥିଲା ତାର କୌଣସି ପ୍ରକାର ସେ ତଥ୍ୟ ସେ ଠିକ୍ ହିସାବରେ ଦେଇପାରିନଥିଲେ, ଯାହାକୁ ନେଇକରି ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଚଢ଼ଉ କରିଥିଲେ। 8 ଜଣ, 8ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିଲା। 5 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଆଉ 5 ଜଣ ସବ୍ ଇନ୍ସପେକ୍ଟରକୁ ନେଇକରି ଏ ଚଢ଼ାଉ କରାଯାଇଥିଲା। ଏ ଯେଉଁ ଚଢ଼ଉ ବେଳକୁ ଯଦି ଆମେ ଦେଖିବା, ଅନେକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କର ଯେଉଁ କନସଲଟେନ୍ସି ରହିଛନ୍ତି, ବ୍ୟାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ଯେହେତୁ ଜଣେ ବଡ଼ ଅଧିକାରୀ, ବଡ଼ ପଦାଧିକାରୀ ଅଛନ୍ତି, ତାଙ୍କ ବିରୋଧରେ ଏତିକି ଯେଉଁ ମାମଲା ରହିଥିଲା, ଆଉ ତା ସହିତ ଅନ୍ୟାନ୍ୟ ପୂର୍ବରୁ ଏଇଟା ପ୍ରଥମ ମାମଲା ନଥିଲା, ୟା ପୂର୍ବରୁ ଗୋଟେ ଅଭିଯୋଗ ମଧ୍ୟ ଆସିଥିଲା ଯେତେବେଳେ ଏମସିଏଲରେ ଯେଉଁ ବିସ୍ଥାପିତ ମାନେ ରହିଥିଲେ ସେମାନଙ୍କୁ ଯେତେବେଳେ ଟଙ୍କା ଦେବା ପାଇଁ କୁହାଯାଇଥିଲା, ଯେଉଁ ବିସ୍ଥାପିତଙ୍କୁ ଟଙ୍କା ଦେବା କଥା, ସେଥିରେ ମଧ୍ୟ ସେ ଅନିୟମିତତା କରିଥିବାର ଅଭିଯୋଗ ମଧ୍ୟ ପୂର୍ବରୁ ରହିଥିଲା। ଏଭଳି ଭାବେ ଯେଉଁ ସବୁ ଅଭିଯୋଗ ସବୁ ଆସିଥିଲା, ସେ ଅଭିଯୋଗକୁ ଦେଖିକି ହିଁ ଯୋଉ ଭିଜିଲାନ୍ସର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଖୋଳତାଡ଼ ଆରମ୍ଭ କରିଥିଲେ।
ସରୋଜ, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଯେ ତାଙ୍କର ଅବସର ନେବାକୁ ଆଉ ମାତ୍ର 15 ଦିନ ଅଛି, ତା ପୂର୍ବରୁ ଯେଉଁ ସବୁ ଚଢ଼ାଉ କରାଯାଇଛି ଆଉ ଏତେ ପରିମାଣରେ ଦସ୍ତାବିଜ ଜବତ ହୋଇଛି, ଏତେ ବର୍ଷର ଚାକିରି ଭିତରେ ଏତେ ଲୋକଙ୍କ ଠାରୁ ଲାଞ୍ଚ ନେଇଛନ୍ତି, କେମିତି ସେତେବେଳେ ଧରା ନ ପଡ଼ିଥିଲେ? ହଠାତ୍ ଏ ଶେଷ ସମୟରେ କେମିତି ସେ ଆସିଲେ ଭିଜିଲାନ୍ସ ରାଡାରକୁ?
ଯେମିତି ମୁଁ କହିଲି ଯେ ଏମସିଏଲରେ ଯେତେବେଳେ ବିସ୍ଥାପିତଙ୍କୁ ଟଙ୍କା ଦେବା କଥା ଉଠିଥିଲା, ସେ ସମୟରେ ମଧ୍ୟ ତାଙ୍କ ନାଁରେ, ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା, ମାମଲା ଅଭିଯୋଗ ଆସିଥିଲା। ଆଉ ସେ ଅଭିଯୋଗ ପରଠାରୁ ହିଁ ଭିଜିଲାନ୍ସର ସ୍କାନରରେ ସେ ରହିଥିଲେ, ଭିଜିଲାନ୍ସର ରାଡରରେ ସେ ରହିଥିଲେ। ଆଉ ଭିଜିଲାନ୍ସ ସେବେଠାରୁ ତାଙ୍କ ଉପରେ ନଜର ରଖିଥିଲା ଯେ ସେ ଏତେ ଟଙ୍କାର ସମ୍ପତ୍ତି କୋଉଠୁ ଆଣିଥିଲେ, କୋଉ କୋଉ ଜାଗାରୁ ସେ ସମ୍ପତ୍ତି ଠୁଳ କରିଛନ୍ତି, ସେ ସବୁକୁ ନେଇକରି ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଏବେ ଯେତେବେଳେ ସେ ଆଉ 15 ଦିନ ବାକି ରହିଛି ତାଙ୍କର ଅବସର ନେବା ପାଇଁ, ସେ ସମୟ ଭିତରେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଘରେ ଚଢ଼ଉ କରିଥିଲେ। ଆଉ ଚଢ଼ଉ କଲା ପରେ ହିଁ ଏଇ ଯେଉଁ ସମ୍ପତ୍ତି ତାଙ୍କର ଅଛି, ସେ ସମ୍ପତ୍ତିର ଜଣାପଡ଼ିଥିଲା ଯେ ସେ ଆଣିକି ରଖିଛନ୍ତି, ଠୁଳ କରିଛନ୍ତି କିମ୍ବା ବିଭିନ୍ନ ଜାଗାରେ ସେ ବିନିଯୋଗ କରିଛନ୍ତି। ଖାସ କରି ଯଦି ଦେଖିବା ଆମେ, ପାଖାପାଖି 10ଟି ପ୍ଲଟ୍ ଭୁବନେଶ୍ୱରରେ ରହିଛି ଆଉ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ତାଙ୍କର ନାଁରେ 10ଟି ପ୍ଲଟ୍ ରହିଛି।
ତେବେ ସରୋଜ, ଭିଜିଲାନ୍ସ ଟିମ୍ ତ ବର୍ତ୍ତମାନ ଚଢ଼ଉ କରି ବିଭିନ୍ନ ସମ୍ପତ୍ତି ତାଙ୍କର ଯେଉଁ ପାଇଛନ୍ତି, ସନ୍ଧାନ ପାଇଛନ୍ତି ସମ୍ପତ୍ତି ଉପରେ କୁହନ୍ତୁ ଆପଣ, ଇନ୍ସୁରାନ୍ସ କଥା କୁହନ୍ତୁ, ବିଭିନ୍ନ ଜିନିଷ ଉପରେ ପାଇଛନ୍ତି।
ସେସବୁ ପ୍ଲଟ୍ କେବେ କେବେ ସବୁ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ?
ତେବେ ଗୋଟେ କଥା ଏଠି ଉଠୁଛି ପ୍ରଶ୍ନ ଯେ ଯେମିତି କୁହାଯାଉଛି ତାଙ୍କୁ ଯେଉଁଦିନ ଚଢ଼ଉ କରାଗଲା ସେ ଦିନଠାରୁ 17 ଦିନ ତାଙ୍କର ବାକି ଥିଲା ଅବସର ନେବାର ସମୟ। ତେବେ ଏଇ ଯେଉଁ ଏତେ ଦିନ ଲାଗିଥିଲା ଭିଜିଲାନ୍ସ ବିଭାଗକୁ, ତେବେ ଆମେ କହିପାରିବାନି କି ଏଇ ଯେ ଭିଜିଲାନ୍ସ ବିଭାଗ ଏତେ ଡେରିରେ କ'ଣ ପାଇଁ ଚଢ଼ଉ କଲା, ଆଉ ଏ ଯେଉଁ ଚଢ଼ଉ କରିଛି ଏତେ ଦିନ କାହିଁକି ଲାଗିଲା ଭିଜିଲାନ୍ସ ଟିମ୍କୁ ଚଢ଼ଉ କରିବା ପାଇଁ, ଯେହେତୁ ତାଙ୍କ ନାଁରେ ଆଗରୁ ଅଭିଯୋଗ ଥିଲା କହୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଅଭିଯୋଗ ପୂର୍ବରୁ ରହିଥିଲା ସେଟା ଭିନ୍ନ ଅଭିଯୋଗ ରହିଥିଲା। ଯେଭଳି ଭାବରେ ମୁଁ କହିଲି ଯେ ବିସ୍ଥାପିତଙ୍କୁ ଟଙ୍କା ଦେବା ବେଳକୁ ସେ ଅନିୟମିତତା କରିଥିଲେ କିମ୍ବା ତାଙ୍କଠାରୁ ଲାଞ୍ଚ ନେଇକରି ସେ ଟଙ୍କା ଦେଉଥିଲେ ବୋଲି ଅଭିଯୋଗ ହେଇଥିଲା, ସେଟା ଏକ ଭିନ୍ନ ପ୍ରସଙ୍ଗ ରହିଥିଲା। କିନ୍ତୁ ସେବେଠାରୁ ହିଁ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ସ୍କାନର ରଖିଥିଲେ, ତାଙ୍କର ସମ୍ପତ୍ତି କେତେ ଟଙ୍କା ଜାଗାରେ ଅଛି, କେତେ ଟଙ୍କାର ସେ ସମ୍ପତ୍ତି ଠୁଳ କରିଛନ୍ତି ଆଉ ସେ ସବୁକୁ ନେଇକରି ଖୋଳତାଡ଼ ଆରମ୍ଭ କରାଯାଇଥିଲା। ପୂର୍ବରୁ ଯେହେତୁ ଗୋଟେ ମାମଲା ରହିଥିଲା, ସେ ମାମଲାକୁ ଆଧାର କରିକି ହିଁ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କର ଛାନଭିନ ଆରମ୍ଭ କରିଥିଲେ। ଯେହେତୁ ଗୋଟେ ପରେ ଗୋଟେ ତଥ୍ୟ ମିଳୁଥିଲା ଭିଜିଲାନ୍ସକୁ, ଆଉ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ଏଥିପାଇଁ ହିଁ ତାକୁ ନିଜ ରାଡାରରେ ରଖିଥିଲେ। ଆଉ ଗୋଟେ ପରେ ଗୋଟେ ଯେତେବେଳେ ତଥ୍ୟ ପଦାକୁ ଆସିଥିଲା, ଖାସ କରି ଯେତେବେଳେ ସେ ତାଙ୍କର ନିଜର ସ୍ତ୍ରୀଙ୍କ ନାଁରେ ଗୋଟେ ବ୍ୟବସାୟ ଆରମ୍ଭ କରିଥିଲେ।
ତେବେ ଭିଜିଲାନ୍ସ ଟିମ୍ କେଉଁଠି ନା କେଉଁଠି ଟିକେ ଡେରି କରିଦେଇନି କି ଚଢ଼ଉ କରିବାରେ? ନିହାତି ଭାବରେ ଆଉ କିଛି ଦୁର୍ନୀତି କରିବାରୁ ତାଙ୍କୁ ରୋକାଯାଇ ପାରିଥାନ୍ତା ଯଦି ଆଗରୁ ଟିକେ ଚଢ଼ଉ ହେଇଥାନ୍ତା।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଏ ଜାଗାରେ ଯେ ଭିଜିଲାନ୍ସର ଯେଉଁ ଇନକ୍ୱାରି ରହିଛି ସେ ଇନକ୍ୱାରି ଭିତରେ ହିଁ ତାଙ୍କୁ ଗିରଫ କରାଯାଇଛି। ଆଉ ଏବେ ଯେତେବେଳେ ଭିଜିଲାନ୍ସର ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ ଦେଖିଛନ୍ତି ଯେ ଯେଉଁ ଢଙ୍ଗରେ ସେ ପଇସା ନେଇଛନ୍ତି କିମ୍ବା ଠକିଛନ୍ତି, ଠୁଳ କରିଛନ୍ତି, ସେସବୁର ସବିଶେଷ ତଥ୍ୟ ପ୍ରଥମେ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିଥିଲା ଭିଜିଲାନ୍ସ। ଆଉ ସେ ଯେତେବେଳେ ପାଇଥିଲେ ଯେ ଏଇ ଯେଉଁ ସମ୍ପତ୍ତି ସେ ବେଆଇନ ଭାବରେ ଠୁଳ କରିଛନ୍ତି, ତାପରେ ଯାଇକରି ହିଁ ଚଢ଼ଉ କରାଯାଇଛି। ତ ଯଦିଓ ବିଳମ୍ବ ହେଇଛି ପଛେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଗିରଫ କରିଛନ୍ତି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଥିରୁ ବଡ଼ କଥା ରହିଛି ଯେ ଆଉ ମାତ୍ର 15 ଦିନ ରହିଥିଲା ତାଙ୍କର ଅବସର ପାଇଁ। ଏ 15 ଦିନ ପୂର୍ବରୁ ତାଙ୍କୁ ଯେହେତୁ ଗିରଫ କରାଯାଇଛି ଆଉ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ସରୋଜ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କଠାରୁ ଯାହା କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି 10ଟି ସ୍ଥାନରେ ପ୍ଲଟ୍ ଠାବ ହୋଇଛି, 89 ଲକ୍ଷ ଟଙ୍କାର ବିଲ୍ଡିଂ ନହରକଣ୍ଟା, ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ 89 ଲକ୍ଷ ଟଙ୍କାର ବିଲ୍ଡିଂ, ତା ସହିତ ସିମେଣ୍ଟ ବିଜନେସ୍ ତାଙ୍କ ସ୍ତ୍ରୀଙ୍କ ନାଁରେ ରହିଥିଲା। ଇଏ କୌଣସି ଦିନେ ଦୁଇ ଦିନର ଘଟଣା ନୁହେଁ, ଏ ଘଟଣା ଅନେକ ଦିନର। ତେବେ ସେତେ ଦିନ ଭିଜିଲାନ୍ସ ବିଭାଗ କରୁଥିଲା କ'ଣ? ଏହା ଗୋଟେ ପ୍ରଶ୍ନବାଚୀ ନୁହେଁ କି, ବଡ଼ ପ୍ରଶ୍ନବାଚୀ?
ଦେଖନ୍ତୁ, ଗୋଟେ ଯେତେବେଳେ ଭିଜିଲାନ୍ସ ପାଖରେ ଯେତେବେଳେ ଆସେ ଖବର ଆସେ, ସେତେବେଳକୁ ସେମାନେ ପ୍ରଥମେ ଇନଭେଷ୍ଟିଗେସନ କରିଥାନ୍ତି। ଯେହେତୁ ଜଣେ ଅଭିଯୋଗ ଆସୁଛି, ସେ ଅଭିଯୋଗର ସତ୍ୟାସତ୍ୟ ପ୍ରଥମେ ଛାନଭିନ କରାଯାଇଥାଏ। ଆଉ ତା ସହିତ ସେମାନେ ଭିତରିଆ ଗୁପ୍ତ ହିସାବରେ ମଧ୍ୟ ଇନଭେଷ୍ଟିଗେସନ କରିଥାନ୍ତି, ନିଜର ସୋର୍ସେସ୍ ଲଗେଇକି କିଭଳି ଭାବେ ତାଙ୍କର ସମ୍ପତ୍ତି କୋଉ କୋଉ ଜାଗାରେ ଅଛି ସେସବୁକୁ ଖୋଳତାଡ଼ କରାଯାଇଥାନ୍ତି। ମୁଁ ସେମିତି କହିବି ଯେ ବିଳମ୍ବ ହଉ ପଛେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଉପରେ ଚଢ଼ଉ କରିଛନ୍ତି ଆଉ ତାଙ୍କର ଯେଉଁ ସମ୍ପତ୍ତି ଅଛି ସେ ସମ୍ପତ୍ତିର ଆକଳନ କରାଯାଇଛି। ଏବେ ବର୍ତ୍ତମାନ କେବଳ ଯେ ନହରକଣ୍ଟାରେ ଗୋଟେ 89 ଲକ୍ଷ ଟଙ୍କାର ଫ୍ଲାଟ୍ ଅଛି ସେଟା ନୁହଁ, ତା ପୂର୍ବରୁ ଯଦି ଦେଖିବା ଆମେ ନୟାଗଡ଼ ନୟାପଲ୍ଲୀ ଯେଉଁ ଅଞ୍ଚଳ ରହିଛି, ଭୁବନେଶ୍ୱର ନୟାପଲ୍ଲୀରେ ମଧ୍ୟ ତାଙ୍କ ନାଁରେ ଗୋଟେ ଫ୍ଲାଟ୍ ରହିଛି N5 288, ଯେଉଁଟାକି ଫ୍ଲାଟ୍ ନମ୍ବର ତାଙ୍କର ଥିଲା, ଯେଉଁଟାକୁ ସେ ଭଡ଼ା ପର୍ପଜରେ ଲଗାଇଛନ୍ତି ଆଉ ସେଠାରେ ମଧ୍ୟ ତାଙ୍କର ସମ୍ପତ୍ତି ଥିଲା। ସେ ଜାଗାଟା ଯେଉଁଟା କିଣିଥିଲେ, ଯେଉଁ ଜାଗା ରହିଛି ସେ ଜାଗାଟା କେବେଠୁ କିଣା ହେଇଥିଲା, କାହାଠାରୁ କିଣା ହେଇଥିଲା ଆଉ କେତେ ଟଙ୍କାରେ ସେ କିଣିଥିଲେ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି।
ସରୋଜ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ସୁଶାନ୍ତ ଦାସ ମଧ୍ୟ ଆମର ରାଉରକେଲା ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ସୁଶାନ୍ତ, ଯଦି ଦେଖିବା ଯେଉଁ ସୁନ୍ଦରଗଡ଼ର ଏଡିଏମ୍ ଅଛନ୍ତି, ସେ ସୁନ୍ଦରଗଡ଼ରେ କେତେ ବର୍ଷ ହେଲାଣି ଏଡିଏମ୍ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ନାଁରେ ସୁନ୍ଦରଗଡ଼ର କେତେଟା ମାମଲା ମଧ୍ୟ ଆସିଛି କି ଯେ ଦୁର୍ନୀତି କରୁଥିବା ଅଭିଯୋଗ ହୋଇଛି ତାଙ୍କ ନାଁରେ?
ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର ରହିଛନ୍ତି, ତାଙ୍କ ସେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ଦିନରୁ କାର୍ଯ୍ୟ କରୁଥିଲେ। ପ୍ରଥମେ ଲାଠିକଟାରେ ବିଡିଓ ଭାବରେ କାର୍ଯ୍ୟ କରୁଥିଲେ, ଯୋଉ ସମୟରେ କି ପାଇଖାନା ଦୁର୍ନୀତି ତାଙ୍କ ନାଁରେ ମଧ୍ୟ ରହିଥିଲା। ତାପରେ କିଛି ଦିନ ସେ ପାନପୋଷ ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାପରେ ସେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଭାବେ ଅବସ୍ଥାପିତ ହେଇଥିଲେ। କିନ୍ତୁ ସମସ୍ତ ସ୍ଥାନରେ ଯଦି ଦେଖିବା ଅନେକ ଅଭିଯୋଗ ରହିଥିଲା, ସେ ଅନେକ ଜାଗାରୁ ଲାଞ୍ଚ ନେଉଥିବା, କୌଣସି କାମ ହାସଲ କରିବା ପାଇଁ ପଇସା ନେଉଥିବା, ଏଭଳି ଅନେକ ଅଭିଯୋଗ ମଧ୍ୟ ରହିଥିଲା। ଭିଜିଲାନ୍ସ ବିଭାଗର ରେଡରରେ ମଧ୍ୟ ସେ ରହିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଯେଉଁ ବିଳମ୍ବରେ ହେଲେ ମଧ୍ୟ, ଯେଭଳି ଭାବେ ସରୋଜ କହୁଥିଲେ ଯେ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି ଏବଂ ତାଙ୍କର ଯୋଉ ସମ୍ପତ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି ଏବଂ ଆହୁରି କିଛି ଥାଇପାରେ, ଯାହାକି ସମଗ୍ର ତଦନ୍ତ ସରିଲା ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିଯାଇଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତିରେ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ରହିଛି। ଏବଂ ତାଙ୍କର ଯୋଉ ଭୁବନେଶ୍ୱର ଫ୍ଲାଟ କଥା କୁହନ୍ତୁ, ଜଗତସିଂହପୁରରେ ଜମି କଥା କୁହନ୍ତୁ ଏବଂ ଯଦି କହିବା ତାଙ୍କର ଯେତିକି ସୁନା ରହିଛି, ଯଦି ପର୍ସ କଥା କହିବା, ପର୍ସ ମିଳିଥିଲା ଯାହା କାଲି ମଧ୍ୟ ନଗଦ ଟଙ୍କା।
ସୁଶାନ୍ତ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସେ ଅନେକ ଦିନରୁ ଲାଠିକଟାରେ ଯେତେବେଳେ ବିଡିଓ ଥିଲେ ସେ ସମୟରୁ ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତେବେ ଭିଜିଲାନ୍ସ ବିଭାଗ ପାଖରେ ଯଦି ଅଭିଯୋଗ ପହଞ୍ଚୁଥିଲା, ଭିଜିଲାନ୍ସ ବିଭାଗ କ'ଣ ପାଇଁ ତାଙ୍କ ମାନେ ଚଢ଼ଉ କରୁନଥିଲା, ଯାହାଫଳରେ ସେ ଅଧିକ ଦୁର୍ନୀତି କରିବାର ସୁଯୋଗ ପାଇଲେ ଆଉ ଆଜି ଏତେ ସମ୍ପତ୍ତିର ମାଲିକ ବନିଯାଇଛନ୍ତି?
ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ପୋଲିସ ଠାରୁ ଚୋର ଅଧିକା ବୁଦ୍ଧିଆ ଥାଏ ବୋଲି ଯୋଉ କଥା ଅଛି, ସେଭଳି ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାର ସେ ତାଙ୍କର ତଥ୍ୟ ଲୁଚେଇବାରେ ସକ୍ଷମ ହେଇଥିବେ କି କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ପାଇ ନଥାଇ ପାରନ୍ତି ଭିଜିଲାନ୍ସ ବିଭାଗ। ଆମେ ସେ ବାବଦରେ ଭିଜିଲାନ୍ସ ବିଭାଗ ଅଧିକାରୀ ହିଁ କହିପାରିବେ। କିନ୍ତୁ ଯଦି ଆମେ ଦେଖିବା, ବିଳମ୍ବରେ ହେଇଛି, କିନ୍ତୁ ତାଙ୍କର
ନିହାତି ଭାବରେ ତାଙ୍କର ଗୋଟେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉନି କି, ଯେତେବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କ ରିଟାୟାରମେଣ୍ଟକୁ ଆଉ 17 ଦିନ ମାତ୍ର ବାକି ରହିଥିଲା ସେତେବେଳେ ତାଙ୍କୁ ଚଢ଼ାଉ କରାଯାଉଛି, ତାଙ୍କର ସମ୍ପତ୍ତି ଖୋଳତାଡ଼ କରାଯାଉଛି। ଏ ଯେଉଁ 17 ଦିନ ଯଦି ଗଡ଼ି ଯାଇଥାନ୍ତା ତାହେଲେ ହୁଏତ ସେ ଆଜି ଅବସର ନେଇଥାନ୍ତେ ଆଉ ସୁରୁଖୁରୁରେ ସରକାରଙ୍କର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି କରିଥାନ୍ତେ।
ନିଶ୍ଚିତ ଭାବରେ ଆମେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଲଗେଇ ପାରିବା ଯେ ଯେହେତୁ ବିଳମ୍ବ ହେଇଛି, ଏତେ ଟଙ୍କା ସେ ଠୁଳ କରିବା ପର୍ଯ୍ୟନ୍ତ କଥା ଯାଇଛି, ନିଶ୍ଚିତ ଭାବରେ ଆମେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହଉଛି ସମସ୍ତ ଦିଗରୁ। କିନ୍ତୁ ଯଦି ଯାହା ବି ହଉ ବିଳମ୍ବରେ ହଉ ବରଂ ବର୍ତ୍ତମାନ ଯଦି ଯେହେତୁ ତାଙ୍କୁ ଧରାଯାଇଛି ଏବଂ ତାଙ୍କୁ ହାଜତକୁ ମଧ୍ୟ ପଠାଯାଇଛି ଏବଂ ତାଙ୍କର ଯୋଉ ସମସ୍ତ ଜିନିଷ ଯାହା ବାହାରିଛି, ସ୍ପଷ୍ଟ ଚିତ୍ର ମଧ୍ୟ ପ୍ରମାଣିତ ହେଇଛି। ସେ ପ୍ରମାଣ ବର୍ତ୍ତମାନ ସ୍ପଷ୍ଟ କରୁଛି ସେ ଦୀର୍ଘ ଦିନରୁ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ତାଙ୍କର ଏଇ କଣ କଣ ଦୁର୍ନୀତି ରହିଛି, ତାଙ୍କ ସହିତ ଆଉ କୋଉ କୋଉ ମାନେ ସଂଶ୍ଳିଷ୍ଟ ଅଛନ୍ତି, ଏ ସମସ୍ତ ଦିଗ ପ୍ରତି ବର୍ତ୍ତମାନ ଧ୍ୟାନ ଦେବା ଦରକାର ପଡିଛି ଭିଜିଲାନ୍ସ ବିଭାଗର। ଏବଂ ଅନ୍ୟ କୌଣସି ସରକାରୀ ଅଧିକାରୀ ତାଙ୍କ ସହିତ ରହିଛନ୍ତି କି ନାହିଁ, କାହା କାହାର ସହଯୋଗରେ ସେ ଏତେ ଦୁର୍ନୀତି କରିଛନ୍ତି, ଏ ସମସ୍ତ ଜିନିଷକୁ ବର୍ତ୍ତମାନ ପର୍ଦ୍ଦାଫାଶ କରିବା ସମୟ ଆସିଛି।
ନିଶ୍ଚିତ ଭାବେ ତେବେ ସେ ଏକୁଟିଆ ଦୁର୍ନୀତିରେ ଲିପ୍ତ ଥିବେ ତାହା ନୁହେଁ, ନିହାତି ଅନ୍ୟ ଅଫିସର ମାନଙ୍କର, ଅନ୍ୟ କର୍ମଚାରୀ ମାନଙ୍କର ମଧ୍ୟ ହାତ ଥାଇପାରେ ଏଥିରେ, ସେ ନେଇକି ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଫେରିବା ସରୋଜଙ୍କ ପାଖକୁ। ସରୋଜ, ଯିଏ ଅଛନ୍ତି ବିଶ୍ୱଜିତ ମହାପାତ୍ର, ସେ କେବଳ ସୁନ୍ଦରଗଡ଼ର ଏଡିଏମ୍ ନଥିଲେ, ପୂର୍ବରୁ ମଧ୍ୟ ଅନେକ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ତେବେ ସେ କେବଳ ଯେ ସୁନ୍ଦରଗଡ଼ ଜିଲ୍ଲାରୁ ଦୁର୍ନୀତି କରିଛନ୍ତି ତାହା ନୁହେଁ, ଯେଉଁଠି ଯେଉଁଠି ସେ ପୋଷ୍ଟିଂ ପାଇଥିବେ ସେଇଠି ସେଇଠି ହିଁ ସେ ଦୁର୍ନୀତି କରିଥିବେ। ଏତେ ସବୁ ଅଭିଯୋଗ ପରେ ବି ଯଦି ତାଙ୍କ ନାଁରେ ଏତେ ଦିନ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଅବସରର ଶେଷ ସମୟରେ, ତାହେଲେ ଆମର ଏଇ ଯୋଉ କାର୍ଯ୍ୟ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଭିଜିଲାନ୍ସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ଭିଜିଲାନ୍ସର ଯେଉଁ ତରିକା ରହିଛି ସେଟା କେବଳ ଯେ ଜଣେ କାମ ନିଜର କାର୍ଯ୍ୟ କରିବା ସମୟ ଭିତରେ ଯଦି କରିଛନ୍ତି ସେଥିରେ ତାକୁ ଗିରଫ କରାଯିବ ସେଭଳି ନୁହଁ। ଯଦି ସେ ଅବସର ଯଦି ନେଇଥାନ୍ତେ, ତାପରେ ମଧ୍ୟ ଯଦି ଚାହିଁଥାନ୍ତା ଭିଜିଲାନ୍ସ ଯଦି ଚାହିଁଥାନ୍ତା, ତାହେଲେ ନିଶ୍ଚିତ ଭାବେ ଇନକ୍ୱାରି କରିପାରିଥାନ୍ତା। ଆଉ ଯେଉଁ ନିଜର ଚାକିରି କାଳ ଭିତରେ ଯେତିକି ସେ ସମ୍ପତ୍ତି ଠୁଳ କରିଛନ୍ତି ତାକୁ ମଧ୍ୟ ବାଜେୟାପ୍ତି କରିବା ପାଇଁ ସରକାରଙ୍କୁ ଲେଖିପାରିଥାନ୍ତା କିମ୍ବା କୋର୍ଟରେ ତାଙ୍କୁ ନିବେଦନ କରିପାରିଥାନ୍ତା। ଏସବୁ ଜିନିଷ ଯଦି ଆମେ ଦେଖିବା, ନିୟମ କାନୁନ ତା ବାଟରେ ନେଇକି ହିଁ ଭିଜିଲାନ୍ସ ଇନକ୍ୱାରି ଆରମ୍ଭ କରିଛି। ଏଭଳି ନୁହଁ ଯେ ଭିଜିଲାନ୍ସ ପାଖରେ ଅଭିଯୋଗ ଆସୁ ଆସୁ ସେ କାହାକୁ ଗିରଫ କରିଦେବ କିମ୍ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଯିବ, ସେଟା ନୁହଁ। ଭିଜିଲାନ୍ସ ପ୍ରଥମେ ଯେତେବେଳେ ଦେଖୁଛି ଯେ ଜଣଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସୁଛି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ଅଛି, ତାପରେ ସେମାନେ ତଥ୍ୟ ପ୍ରମାଣ ଯୋଗାଡ଼ କରନ୍ତି ଆଉ ସେ ତଥ୍ୟ ପ୍ରମାଣ ମିଳିଲା ପରେ ହିଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଏ।
ତେବେ ସରୋଜ, ଯଦି ତଥ୍ୟ ପ୍ରମାଣ ପାଇଁ ଏତେ ସମୟ ଲାଗୁଛି ତେବେ ଦୁର୍ନୀତି କେମିତି ଲୋପ ପାଇବ?
ଏବେ ମଧ୍ୟ ଭିଜିଲାନ୍ସର ଯୋଉ ସେଲ୍ ଅଛି, ଯେହେତୁ କୌଣସି ଡିଭିଜନ,
ଆମେ ଯେଉଁ 5T କଥା କହୁଛେ ବର୍ତ୍ତମାନ, ଦୁର୍ନୀତି କେମିତି ଲୋପ ପାଇବ ଯଦି ଗୋଟେ ତଥ୍ୟ ପ୍ରମାଣ ପାଇଁ, ଯେମିତି ସହଯୋଗୀ ଆମର କହୁଥିଲେ ସୁଶାନ୍ତ କି ସେ ଯେତେବେଳେ ବିଡିଓ ରହିଥିଲେ ଲାଠିକଟା ବ୍ଲକରେ ସେତେବେଳରୁ ସେ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସୁଥିଲା, ସେହି ଦିନଠାରୁ ସେ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ବିଭାଗ କ'ଣ ଏତେ ଦିନ ଲାଗିଗଲା, ତାଙ୍କର ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଚାଲିଗଲା?
ଦେଖନ୍ତୁ, ଅଭିଯୋଗ ସବୁ ଆସିଥିଲା, ସେ ଅଭିଯୋଗକୁ ନେଇକି ହିଁ ଭିଜିଲାନ୍ସ ଇନକ୍ୱାରି କରିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିଛି। ଭିଜିଲାନ୍ସର କୌଣସି ଡିଭିଜନକୁ ମାମଲା ଦିଆଯାଇନି। ଭିଜିଲାନ୍ସକୁ ସ୍ୱତନ୍ତ୍ର ଯୋଉ ସେଲ୍ ରହିଛି, ଭିଜିଲାନ୍ସ ସେଲ୍ ରହିଛି, ଭିଜିଲାନ୍ସ ସେଲ୍ ଏହି ଘଟଣାର ତଦନ୍ତ କରୁଛି। ଆଉ ଘଟଣାରେ ଯୋଉ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ରହିଛି, ଯେହେତୁ ସେ ଏଡିଏମ୍ ରହିଥିଲେ।
ତେବେ ଯାହା ବି ହେଉନା କାହିଁକି ସରୋଜ, ଆମେ କହିପାରିବା ଡେରିରେ ହଉ ପଛେ ଭିଜିଲାନ୍ସର ଜାଲରେ ଛନ୍ଦି ହୋଇଛନ୍ତି ସୁନ୍ଦରଗଡ଼ର ଏଡିଏମ୍ ବିଶ୍ୱଜିତ ମହାପାତ୍ର, ଆଉ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।